ପବିତ୍ର ବିଜୟା ଦଶମୀରେ ଜଗତସିଙ୍ଘପୁର ଜିଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିଧାୟକ ଅମରେନ୍ଦ୍ର ଦାସ, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଘାତା ପ୍ରମୁଖ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏହି ଅବସରରେ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରାମଲୀଳା ପରିବେଷଣ କରାଯାଇଥିଲା। ଏହି ଉତ୍ସବକୁ ଜିଲ୍ଲାର ହଜାର ହଜାର ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ।
ଦୁର୍ଗା ପୂଜାରେ ମା ଦୁର୍ଗା ଏହି ସମୟରେ ଧରାପୃଷ୍ଠକୁ ଓହ୍ଲାଇଥିଲେ ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ। ଏବଂ ମୋର ସମାଜକୁ ଏ ବାର୍ତ୍ତା ରହିବ, ଯେଉଁ ପ୍ରତିପତ୍ତା ଏବଂ ଯେଉଁ ବିଜୟ ଦଶମୀ ଭିତରେ ଯେଉଁ 10 ଦିନର ଯେଉଁ ଗ୍ୟାପ୍ ରହୁଛି, ସେ 10 ଦିନରେ ଆମେ କିଭଳି ଭାବରେ 10ଟି ବଦଗୁଣ ଆମେ ଆମ ନିଜ ଭିତରୁ ବାହାର କରିବା।
ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ତେଣୁ ସେଇ ନ୍ୟାୟରେ ଆମମାନଙ୍କ ଭିତରେ ଥିବା ଐଶ୍ୱରିକ ପ୍ରବୃତ୍ତି ଏବଂ ଗର୍ବ ଅହଙ୍କାରକୁ ଆମେ ପରିତ୍ୟାଗ କରି ଗଠନମୂଳକ କାମ ଯଦି କରିବା, ତାହେଲେ ସେଇ ରାମ ରାଜ୍ୟକୁ ଫେରେଇ ଆଣିପାରିବା। ଏହା ହିଁ ଆଜି ସବୁଠୁ ଶ୍ରେଷ୍ଠ ବାର୍ତ୍ତା ରହିବ।